ଚାଲିଛି ଶ୍ରାବଣ ମାସ, ନଈରେ ଆସିଛି ପାଣି, ଖୋଲିଛି ହୀରାକୁଦର ଗେଟ୍। ମୌସୁମୀ ବାୟୁ ପ୍ରଭାବରେ ବର୍ଷା ମଧ୍ୟ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପାଇଁ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହୁଛି। ନଈ, ନାଳ, ପୋଖରୀ ସବୁଠି ପାଣି ଉଛୁଳୁଛି। କିନ୍ତୁ ମନରେ ଭକ୍ତି ଓ ଶ୍ରାବଣରେ ଭୋଳା ବାବାଙ୍କ ମଥାରେ ଜଳ ଅର୍ପଣ କରି ମହାଦେବଙ୍କର କୃପା ଲାଭ ପାଇଁ କାଉଡ଼ିଆମାନେ ତତ୍ପର। କିନ୍ତୁ ସାବଧାନ, ଜଳରେ ଅଛି ନକ୍ର, ପାଣିରେ ବୁଲୁଛି କୁମ୍ଭୀର। ଓଡ଼ିଶାରେ କୁମ୍ଭୀର ଆକ୍ରମଣରେ ଲଗାତାର ଜୀବନ ଯାଉଛି। ଜୁନ୍ 23ରେ ବ୍ରାହ୍ମଣୀ ନଦୀରେ ଅଭାବନୀୟ ଘଟଣା ଘଟିଥିଲା। ମା ହାତରୁ ପୁଅକୁ ଟାଣି ନେଇଥିଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁର 10 ବର୍ଷର ବାଳକ ଆଶୁତୋଷ ଆଚାର୍ଯ୍ୟ ମାଙ୍କ ସହିତ ବ୍ରାହ୍ମଣୀ ନଦୀରେ ଗାଧୋଇବା ସମୟରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହି ବର୍ଷ ମଧ୍ୟ ଅନୁଗୁଳ ଜିଲ୍ଲା ଟିକରପଡ଼ାରେ ଏକ କୁମ୍ଭୀର ନାବାଳକକୁ ଟାଣି ନେଇ ମାରି ଦେଇଥିଲା। 2023 ଅଗଷ୍ଟ ବିରୂପା ନଦୀ ଭିତରେ ଜ୍ୟୋତ୍ସ୍ନାରାଣୀ ଓ କୁମ୍ଭୀରର ଲଢ଼େଇ କିପରି ଥିଲା, ସେ ଦୃଶ୍ୟ ପୁରା ଦେଶ ଦେଖିଛି। ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀ ନଦୀଗୁଡ଼ିକର ତଳମୁଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟ ତଥା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରର ଜଳରାଶିରେ ମିଶିଛି। ଏହି ନଦୀଗୁଡ଼ିକର ଅନେକ ଛୋଟ ଛୋଟ ଶାଖା ନଦୀ ଓ ନାଳ ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ହେବା ଦ୍ୱାରା ଘଞ୍ଚ ଲୁଣା ଜଙ୍ଗଲ ସୃଷ୍ଟି ହୋଇଛି, ଯାହାଫଳରେ ଏହି ଅଞ୍ଚଳଟି କୁମ୍ଭୀରମାନଙ୍କର ରହିବା ପାଇଁ ଏବଂ ବଂଶ ବୃଦ୍ଧି କରିବା ପାଇଁ ଏକ ଉପଯୁକ୍ତ ବାସସ୍ଥଳୀ ରୂପେ ପରିଗଣିତ ହୋଇଛି। ବର୍ଷା ଦିନେ ନଦୀରେ ବଢ଼ି ଆସିଲେ ନଦୀର ଉପର ମୁଣ୍ଡରୁ ପ୍ରଚୁର ମିଠା ପାଣି ସମୁଦ୍ରକୁ ପ୍ରବାହିତ ହୁଏ। ଏହି ସମୟରେ ସମୁଦ୍ରରୁ ବହୁତ ମାଛ ନଦୀର ଉପର ମୁଣ୍ଡକୁ ଉଠିଯାଆନ୍ତି। ଏହାର ସୁବିଧା ନେଇ ଅଭୟାରଣ୍ୟ ମଧ୍ୟରେ ଥିବା କୁମ୍ଭୀର ନଦୀର ଉପର ମୁଣ୍ଡକୁ ଚାଲିଯାଆନ୍ତି। ମାତ୍ର ଅକ୍ଟୋବର ମାସରେ ବଢ଼ି ପାଣି କମିବା ପରେ ଜାତୀୟ ଉଦ୍ୟାନରେ ପ୍ରବାହିତ ହେଉଥିବା ନଦୀ ନାଳକୁ କୁମ୍ଭୀରମାନେ ପୁଣି ଥରେ ଫେରିଯାଆନ୍ତି। ଯେଉଁ ସବୁ କାରଣ ଯୋଗୁଁ କୁମ୍ଭୀର ଆକ୍ରମଣ ଦ୍ୱାରା ଏପରି ଅଭାବନୀୟ ଓ ଦୁଃଖଦ ଘଟଣା ଓଡ଼ିଶାରେ ଲଗାତାର ଦେଖିବାକୁ ମିଳୁଛି। କାଲି କାଠଯୋଡ଼ି ନଦୀଠାରେ ତ୍ରିଶୁଳିଆରେ ଏକ ବିରାଟ କୁମ୍ଭୀର ଦେଖାଦେଇଛି। ହୀରାକୁଦର ପ୍ରଥମ ବନ୍ୟାଜଳ ସହ ଏହା ଆସିଥାଇପାରେ। ଯେହେତୁ ଶ୍ରାବଣ ଚାଲିଛି ଓ ନଦୀରୁ କାଉଡ଼ିଆମାନେ ପାଣି ନେଉଛନ୍ତି, ତେଣୁ ସାବଧାନ ରହିବା ନିହାତି ଦରକାର, କାରଣ କୁମ୍ଭୀର ଆସି ନଈର ଉପର ମୁଣ୍ଡରେ ପହଞ୍ଚି ସାରିଲାଣି ଓ ଓଡ଼ିଶାରେ କୁମ୍ଭୀର ଆକ୍ରମଣରେ ପ୍ରତିବର୍ଷ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଶ୍ରାବଣରେ କାଉଡ଼ିଆମାନେ ବାବାଙ୍କ ପାଇଁ ନଈରୁ ପାଣି ନେବା ସମୟରେ ସତର୍କ ରହିବା ନିହାତି ଦରକାର, କାରଣ ନଦୀରେ ବୁଲୁଛି ନକ୍ର। Bureau report, news room.